ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମର ଗର୍ବ ଓ ଗୌରବକୁ ବହନ କରିଥାଏ। ଆଜି ହେଉଛି ୫ ଅକ୍ଟୋବର ୨୦୨୪। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଜଣେ ଛାତ୍ରକୁ ଜୀବନର ସଠିକ ମାର୍ଗ ଦର୍ଶାଇବା ଏବଂ ତାର ଜୀବନକୁ ଶୃଙ୍ଖଳିତ କରିଥାନ୍ତି ଶିକ୍ଷକ। ତେଣୁ ଛାତ୍ର ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ଶିକ୍ଷକଗଣ। ତେଣୁ ତାଙ୍କୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ୫ ଅକ୍ଟୋବରକୁ ବିଶ୍ୱ ଶିକ୍ଷକ ଦିବସ ଏବଂ ସେପ୍ଟେମ୍ବର ୫କୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଏହି ଦିନ ବିଭିନ୍ନ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟରେ ଗୁରୁଙ୍କୁ ପୂଜନ କରି ତାଙ୍କର ଆଶିଷ ଗ୍ରହଣ କରିଥାନ୍ତି ଛାତ୍ରଛାତ୍ରୀମାନେ। ଜଣେ ଭାରତୀୟ ଅଭିନେତା, ହାସ୍ୟ ଅଭିନେତା, ସମ୍ପାଦକ, ରାଜନେତା, ବ୍ୟଙ୍ଗାତ୍ମକ କବି, ନାଟ୍ୟକାର, ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ଓକିଲ ଭାବେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ ଚୋ ରାମାସ୍ୱାମୀ। ସେ ଶ୍ରୀନିବାସ ଅୟର ରାମସ୍ୱାମୀ ଭାବରେ ଚଳଚ୍ଚିତ୍ର ଜଗତରେ ବେଶ୍ ଜଣାଶୁଣା ଥିଲେ। ତେବେ ଚୋ ରାମାସ୍ୱାମୀ ୧୯୬୩ ମସିହାରେ ପାର ମଗାଲେ ପାର ଚଳଚ୍ଚିତ୍ରରେ ହାସ୍ୟ ଅଭିନେତା ଭାବେ ଡେବ୍ୟୁ କରିଥିଲେ। ୧୯୬୩ରୁ ୨୦୦୫ ମସିହା ପର୍ଯ୍ୟନ୍ତ ପ୍ରାୟ ୧୮୦ଟି ତାମିଲ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଏବଂ ୫ଟି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ। ସେ ମୋଟ ୨୦ଟି ନାଟକ ଲେଖିଥିଲେ ଏବଂ ତାହାର ନିର୍ଦ୍ଦେଶନା ଦେଇଥିଲେ। ୧୯୭୦ ମସିହାରେ ତାଙ୍କୁ ଲୋକପ୍ରିୟ ହାସ୍ୟ ଅଭିନେତା ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ତେବେ ଚୋ ରାମାସ୍ୱାମୀ ୫ ଅକ୍ଟୋବର ୧୯୩୪ ମସିହାରେ ଜନ୍ମଗ୍ରହଣ କରିଥିଲେ। ଜଣେ ଭାରତୀୟ ରାଜନେତା, ସ୍ୱାଧୀନତା ସଂଗ୍ରାମୀ ଏବଂ ସମାଜସେବୀ ଭାବେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ କୈଳାସପତି ମିଶ୍ର। ସେ ବିହାରର ଭାରତୀୟ ଜନତା ପାର୍ଟିର ଭୀଷ୍ମ ପିତାମହ ନାମରେ ବେଶ୍ ଜଣାଶୁଣା ଥିଲେ। ସେ ୧୯୭୭ ମସିହାରେ ବିହାରର ଅର୍ଥମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। ଏପରିକି ୨୦୦୩ରୁ ୨୦୦୪ ପର୍ଯ୍ୟନ୍ତ ଗୁଜୁରାଟର ରାଜ୍ୟପାଳ ଭାବେ କାର୍ଯ୍ୟ କରିଥିଲେ। ସେ ୧୯୪୨ ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇଥିଲେ ଏବଂ ଏଥିପାଇଁ ତାଙ୍କୁ ଗିରଫ କରାଯାଇଥିଲା। ତେବେ ଦେଶକୁ ସ୍ୱାଧୀନତା ଆଣିଦେବାରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ୫ ଅକ୍ଟୋବର ୧୯୨୩ ମସିହାରେ କୈଳାସପତି ମିଶ୍ର ବିହାରର ବିଧାର ଛକଠାରେ ଜନ୍ମଗ୍ରହଣ କରିଥିଲେ। ଜଣେ ଆମେରିକୀୟ କମ୍ପ୍ୟୁଟର ବିଜ୍ଞାନୀ ଭାବେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ ଷ୍ଟିଭ୍ ଜବ୍ସ। ସେ ଆପଲ୍ କମ୍ପାନୀର ସହସ୍ଥାପକ ଓ ମୁଖ୍ୟ ଅଧ୍ୟକ୍ଷ ଥିଲେ। ଏପରିକି ସେ ଦ ୱାଲ୍ଟ ଡିଜନି କମ୍ପାନୀର ନିୟନ୍ତ୍ରକ ମଣ୍ଡଳୀର ସଦସ୍ୟ ମଧ୍ୟ ଥିଲେ। ସେ ୧୯୭୦ ମସିହାରେ ମାଇକ୍ରୋ କମ୍ପ୍ୟୁଟର ରିଭଲ୍ୟୁସନର ଆବିଷ୍କାରକ ଭାବେ ବେଶ୍ ଜଣାଶୁଣା। ସେ ୬ଟି ବଡ଼ କମ୍ପାନୀର ପ୍ରତିଷ୍ଠା କରିଥିଲେ। ଜବ୍ସ ପିକ୍ସର କମ୍ପାନୀ ସହିତ ମିଶି ୧୯୮୬ ମସିହାରେ ପ୍ରଥମ କମ୍ପ୍ୟୁଟରର ଆନିମେଟେଡ୍ ଫିଲ୍ମ ତିଆରି କରିଥିଲେ, ଯାହାକି ଟୟ ଷ୍ଟୋରି ନାମରେ ପରିଚିତ ଥିଲା। ସେ ସାମାଜିକ କ୍ଷେତ୍ରରେ କମ୍ପାନୀର ଲୋକପ୍ରିୟତା ବଢ଼ାଇବାରେ ସାହାଯ୍ୟ କରିଥିଲେ। ତେବେ ଅକ୍ଟୋବର ୫, ୨୦୧୧ ମସିହାରେ ଷ୍ଟିଭ୍ ଜବ୍ସ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ୫ ଅକ୍ଟୋବର ୧୯୨୯ ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଭର୍ଗିଜ ପାୟାପିଲି। ସେ ଡାୟୋସିନ୍ ପରିଷଦର ସଦସ୍ୟ, ଆପୋଷ୍ଟୋଲିକ ୟୁନିୟନର ନିର୍ଦ୍ଦେଶକ ତଥା ପୁରୋହିତ ଭାବେ କାର୍ଯ୍ୟ କରିଥିଲେ। ସେ ଥିଲେ ବ୍ରାହ୍ମଣ ପରିବାରର ପିଲା। ତାଙ୍କ ପିତା ଜଣେ ପୁରୋହିତ ଥିଲେ। ତାଙ୍କ ପିତାଙ୍କଠାରୁ ସେ ପୂଜା କାର୍ଯ୍ୟ ଶିଖି ସେ ମଧ୍ୟ ପୁରୋହିତ ହୋଇଥିଲେ। ସେ ବିଦେଶରେ ଛୋଟ ଛୋଟ ପିଲାଙ୍କୁ ପୁରାଣ ତଥା ଅର୍ଥଶାସ୍ତ୍ରରେ ଜ୍ଞାନ ଦେଉଥିଲେ। ତେଣୁ ଭାରତର କେରଳରେ ସିରୋ ମାଲାବାର ପୁରୋହିତ ତଥା ଭଉଣୀମାନଙ୍କ ମଣ୍ଡଳୀର ସେ ପ୍ରତିଷ୍ଠା କରିଥିଲେ। ତେବେ ୧୪ ଏପ୍ରିଲ ୨୦୧୮ ମସିହାରେ ତାଙ୍କୁ ପୋପ୍ ଫ୍ରାନ୍ସିସ୍ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।